ପ୍ରିୟର ଭାରତ ଦେଶର ଭାଇ ଭଉଣୀ ତଥା ବନ୍ଧୁଗଣ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ହୃଦୟ ସହିତ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ତତ୍ସଙ୍ଗେ ସଙ୍ଗେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ତ ସ୍ୱାଧୀନ ବିଷୟରେ ବାଇବେଲରେ ଲେଖାଯାଇଅଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଚାଲନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ଦେଖନ୍ତୁ। ତ ଚାଲ ଆମେ ଯିବା, ବାଇବେଲରେ କଣ ଲେଖାଯାଇଛି ବାଇବେଲରୁ ଆମେ ପଢି ତାହା ଶିକ୍ଷା କରିବା। ତ ମୋ ସହିତ ପ୍ରଭୁଙ୍କ ଦାସ ଅଛନ୍ତି ଆଉ ତାଙ୍କେ ପଢି ଶୁଣାଇବେ। ଗାଲାତୀୟ ପତ୍ରିକା 5:1 ପଦରେ ଲେଖାଯାଇଅଛି, ତାହା ଶୁଣନ୍ତୁ ଆପଣମାନେ।
ସ୍ଵଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉଥରେ ଯଚା ନ ଯାଅ।
ପ୍ରିୟ ବନ୍ଧୁଗଣ, ଭାରତ ଦେଶର ସମସ୍ତ ଲୋକକୁ ଏ ବାକ୍ୟ ମୁଁ ଜଣାଅଛି। ତ ଏ ବାକ୍ୟ ତରରୁ କିଛି ଆମକୁ ଶିକ୍ଷା ରହିଅଛି। ତ ଆମେମାନେ ସମସ୍ତ ପୃଥିବୀର ନରନାରୀ ପାପର ବନ୍ଧନରେ ଆମେ ଥିଲୁ। ପାପ ଆମ ଉପରେ ରାଜତ୍ୱ କରୁଥିଲା, ତ ଆମେ ସ୍ୱାଧୀନରେ ନଥିଲୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଅବତୀର୍ଣ୍ଣ ହେଇ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ଜୀବନ ଦେଇ ତ ପାପ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରି ପ୍ରଥମରେ ଆମମାନଙ୍କୁ ସ୍ୱାଧୀନ ଦେଇଅଛନ୍ତି। ପ୍ରଥମ ପଏଣ୍ଟ ଏହା ଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି, ମୋର ବନ୍ଧୁଗଣ, ଏଇ ବାକ୍ୟକୁ ନେଇକି ଆଜି ସାରା ବିଶ୍ୱରେ ଆଜି ସ୍ୱାଧୀନରେ ରହିବା ପାଇଁ ଲୋକମାନେ ଚାହୁଁଅଛନ୍ତି। ତ ମୁଁ ନିଜକୁ ଧନ୍ୟ ମନେ କରେ। ତ ଆମ ଭାରତ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛି। ଆମମାନେ ସମସ୍ତ ଲୋକ ଇଂରାଜୀ ସରକାରଙ୍କର ଶାସନ ଅଧୀନରେ ଥିଲୁ। ତ ଅନ୍ୟାୟ ଅତ୍ୟାଚାର ସବୁକିଛି ଆମ ଭାରତରେ ଚାଲିଥିଲା। ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦିଏ ସ୍ୱାଧୀନ ସଂଗ୍ରାମୀ ନେତାମାନଙ୍କୁ। ତ ସେଇ ବନ୍ଧନରୁ ଆମମାନଙ୍କୁ ସ୍ୱାଧୀନ ଦେବା ପାଇଁ ତ ଆମ ଭାରତର ଅନେକ ବଡ଼ ବଡ଼ ନେତାମାନେ, ତ ମହାତ୍ମା ଗାନ୍ଧୀ ତଥା ଅନେକ ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମମାନଙ୍କୁ ସ୍ୱାଧୀନ ଦେବା ପାଇଁ ଆଉ ସେମାନେ ଲଢ଼େଇ କରି ଆମମାନଙ୍କୁ ସ୍ୱାଧୀନର ସ୍ୱାଦ ଚଖାଇଛନ୍ତି। ସେଥିପାଇଁ ସେ ବିଷୟ ଆମେ ଚିନ୍ତା କରିବା। ତତ୍ସଙ୍ଗେ ସଙ୍ଗେ ସ୍ୱାଧୀନ ନେତାମାନଙ୍କୁ ଆମେ ଧନ୍ୟବାଦ ଦେବା। ଆଉ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମମାନେ ସ୍ୱାଧୀନ ପ୍ରାପ୍ତ ହେଇଅଛୁ। ପ୍ରାୟ ଆଜିକି 75 ବର୍ଷରେ ଆମେ ପଦାର୍ପଣ କରିଅଛୁ। ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ଆମେ ସମସ୍ତ ଧାର୍ମିକ ଲୋକ ଭାଇଚାରାରେ ରହିବା ପାଇଁ ଆଜି ଆନନ୍ଦ ସହିତ ଆମେ ବସବାସ କରି ଭାରତ ଦେଶରେ ଅଛୁ। ତ ମୋର ବନ୍ଧୁଗଣ, ମୁଁ କହିବା ଉଦ୍ଦେଶ୍ୟ ଥିଲା ତ ଆପଣମାନେ ସମସ୍ତ ଲୋକ ଏ ବିଷୟରେ ଜାଣନ୍ତୁ ଯେ ଆଜି ତ୍ରିରଙ୍ଗା ପତାକା ସ୍ୱାଧୀନର ତା ପରିଚୟ ଆମମାନଙ୍କର। ତ ସେଇ ତ୍ରିରଙ୍ଗା ପତାକାକୁ ଆପଣମାନେ ସମସ୍ତ ଧର୍ମର ଲୋକ ତା ସମ୍ମାନ ଦିଅନ୍ତୁ। ତ ଆମେ ସମସ୍ତ ଲୋକ ମିଳିତ ହେଇକରି ଭାରତ ଦେଶରେ ବସବାସ କରି ରହିବା। ଆମେମାନେ ସ୍ୱାଧୀନ ପ୍ରାପ୍ତ ହେଇଅଛୁ। ସମସ୍ତ ଲୋକ ଆମେ ଏକତା ହେଇକରି ଆମର ଭାରତକୁ ଆଗକୁ ଆମେ ନେବା। ତ ମୋର ଭାଇ ବନ୍ଧୁମାନେ, ସମସ୍ତ ଲୋକ ଏଇ ଭିଡ଼ିଓକୁ ସମସ୍ତଙ୍କ ଠାରେ ପହଞ୍ଚାନ୍ତୁ ଆଉ ସମସ୍ତ ଲୋକକୁ ଏଇ ଭିଡ଼ିଓଟା ଜଣାନ୍ତୁ। ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ଦେଇଥିବାରୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତ ଲୋକ ଭଲରେ ରୁହନ୍ତୁ। ନମସ୍କାର।